ସାହାରପଡା ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ସଭାଗୃହରେ ଶୁକ୍ରବାର ଦିନ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବ୍ଲକ ଅଧ୍ୟକ୍ଷା ରୀନା ନାଇକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦାନ କରିଥିଲେ। ବୈଠକରେ ଜିପିଓ ଅନ୍ତର୍ଯାମୀ ସେଠୀ ସଭା ପରିଚାଳନା କରିଥିବା ବେଳେ ବ୍ଲକର 20 ଗୋଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ ଉଠିଥିଲା ରାସନ କାର୍ଡରେ eKYC ଓ ମେଘା ପାନୀୟ ଜଳ ପ୍ରକଳ୍ପ। ଅଧିକାରୀଙ୍କ ଉପରେ ସରପଞ୍ଚ ଓ ସମିତି ସଭ୍ୟମାନେ ବର୍ଷିଥିଲେ। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମହାନ୍ତ, ତହସିଲଦାର ପରମାନନ୍ଦ ଖଣ୍ଡେଇ, ବିଧାୟକ ପ୍ରତିନିଧି, ଏମ୍ପି ପ୍ରତିନିଧି, ବ୍ଲକ ଉପାଧ୍ୟକ୍ଷ ଛବିରାଣୀ ସେଠୀ, ସମିତି ସମସ୍ତ କନିଷ୍ଠ ଯନ୍ତ୍ରୀ ଓ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।